ଦେଇଦେବା ଦରକାର, ସେ ରହିବା ଦରକାର ନାହିଁ। ଯେହେତୁ ପ୍ରତ୍ୟେକ ନାରୀ ଆଜି ଅସୁରକ୍ଷିତ, ପ୍ରତ୍ୟେକ ମା ଘରୁ ଝିଅ ବାହାରିଲା ବେଳେ ମା ମାରେ ସୁରକ୍ଷିତ ମନୁନାହାନ୍ତି ଯେ ମୋ ଝିଅ ସୁରକ୍ଷିତ ହୋଇକି ପୁଣି ଘରକୁ ଫେରିବ।
ପ୍ରଭାବ କେବଳ ଲୋକସଭା ଭବନ ଘେରାଉରେ ନାହିଁ, ଇଏ ସାରା ଓଡ଼ିଶା ନୁହଁ, ସାରା ଭାରତ ବର୍ଷରେ ଆଜି ସମସ୍ତେ ଉଦ୍ବେଗ ପ୍ରକାଶ କରୁଛନ୍ତି ଏବଂ ଲଜ୍ଜାରେ ମୁଣ୍ଡ ନଇଯାଉଛି ଓଡ଼ିଶାବାସୀଙ୍କର ଆଜି।
ସେଥିରେ 3054 ଧର୍ଷଣ, ମହିଳା ଧର୍ଷଣ ଏବଂ ଛାତ୍ରୀମାନଙ୍କ କଥା ବିଶେଷ କରି ଯଦି ଦେଖିବେ, ଗୋପାଳପୁରରେ ବେଳାଭୂମିରେ ଗୋଟେ ପର୍ଯ୍ୟଟନର ଏତେ ବଡ଼ କେନ୍ଦ୍ରରେ ଛାତ୍ରୀ ସୁରକ୍ଷିତ ନୁହଁ, ତାକୁ ଗଣଧର୍ଷିତ କରାଗଲା। ଏବଂ ଫକୀରମୋହନ କଲେଜରେ କ୍ୟାମ୍ପସରେ ବି ଛାତ୍ରୀ ସୁରକ୍ଷିତ ନୁହେଁ। ଗୁହାର କରିବ କାହାକୁ? ଗୁହାରି କଲେ ସେ ଥାନାରେ 6 ମାସ ଧରି ଗୁହାରି କଲେ ତାଙ୍କ ବିଭାଗରେ ପ୍ରିନ୍ସିପାଲଙ୍କୁ, ଏଚ୍ଓଡିଙ୍କୁ। 30 ତାରିଖରେ ଥାନାରେ ଏଫଆଇଆର୍ କଲେ, ଏସ୍ପିଙ୍କୁ ଜଣେଇଲେ, କଲେକ୍ଟରଙ୍କୁ ଜଣେଇଲେ ବାଲେଶ୍ୱର, କିଛି ସେମାନେ ଶୁଣିଲେନି। 1 ତାରିଖରେ ଟ୍ୱିଟ୍ କଲେ, ଜଣେଇଲେ ମୁଖ୍ୟମନ୍ତ୍ରୀଙ୍କଠୁ ଆରମ୍ଭ କରି କେନ୍ଦ୍ରମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀ, ଏମ୍ଏଲ୍ଏ, ଏମ୍ପି ସମସ୍ତଙ୍କୁ, କିଛି ପ୍ରତିକାର ହେଲା ନାହିଁ। ଏ ଏଫଆଇଆର୍ ବି ରେଜିଷ୍ଟର୍ଡ ହେଲା ନାହିଁ, ସେମାନେ ବି କିଛି ପ୍ରତିକାର କଲେ ନାହିଁ। ତେଣୁ ଏ ଧିକ୍ ଏ ସରକାରକୁ ଯେ ଛାତ୍ରୀକି ସୁରକ୍ଷା ଦେଇପାରୁନାହିଁ, ଗୋଟେ ହେଡ଼କ୍ୱାର୍ଟରରେ ବାଲେଶ୍ୱର ଭଳିଆ ଜାଗାରେ ଫକୀରମୋହନଙ୍କ ନାଁରେ ଯେଉଁ ଇନଷ୍ଟିଚ୍ୟୁସନ୍ ଗୋପାଳପୁରରେ ସୁରକ୍ଷା ଦେଇପାରୁନି। ତେଣୁ ତାରି ବିରୁଦ୍ଧରେ ଛାତ୍ର ଜନତାର ଆହ୍ୱାନରେ କାଲି ସାରା ରାଜ୍ୟରେ ଆନ୍ଦୋଳନ ହେଇଥିଲା ଏବଂ ଆଜି ଭୁବନେଶ୍ୱର ରାଜରାସ୍ତାରେ ସେକ୍ରେଟାରିଏଟ୍ରେ ଚେତାବନୀ ଦେବାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀ କି ମନ୍ତ୍ରିମଣ୍ଡଳ ତୁମେ ଦାବି ମାନିନିଅ, ସେଥିପାଇଁ ହେଇଛି ଆଜି ଏ ଆନ୍ଦୋଳନ। ଏବଂ ଆମ ଦାବି ନ୍ୟାୟିକ ତଦନ୍ତ ହାଇକୋର୍ଟର ଜୁଡ଼ିସିଆଲ ଜଜ୍ଙ୍କ ଦ୍ୱାରା କରାଯାଉ ସମୟସୀମା ଭିତରେ। କାରଣ ଯଦି ଅନ୍ୟ ତଦନ୍ତ ଏମାନଙ୍କୁ କ'ଣ, ଯେଉଁମାନଙ୍କୁ ଟ୍ୱିଟ୍ କରାହେଇଛି ସେମାନେ ତ ତା ଉପରେ, ସେମାନଙ୍କୁ କ'ଣ ସେ ତଦନ୍ତ ପରିସର କରିପାରିବ ଅନ୍ୟ ଆଡମିନିଷ୍ଟ୍ରେଟିଭ ତଦନ୍ତ? ତୁରନ୍ତ ତା ଘୋଷଣା କରନ୍ତୁ, ନଚେତ ସେ ସତ୍ସାହସ ଯଦି ନାହିଁ ତାହେଲେ ନୈତିକ ଦାୟିତ୍ୱ ନେଇ ଇସ୍ତଫା ଦିଅନ୍ତୁ।
ସାରା ଓଡ଼ିଶା ନୁହଁ, ସାରା ଭାରତ ବର୍ଷରେ ସମସ୍ତେ ଉଦ୍ବେଗର ସହିତ ଅପେକ୍ଷା କରିଛନ୍ତି ଯେ ମୋହନ ସରକାର କେଉଁଦିନ ଶାସନରୁ ଯିବ। ଆଜି ଲଜ୍ଜାରେ ମୁଣ୍ଡ ନଇଯାଉଛି ଓଡ଼ିଶାବାସୀଙ୍କର। ସାରା ଭାରତ ନୁହଁ, ସାରା ପୃଥିବୀରେ ନାରୀ ନିର୍ଯାତନାରେ ଓଡ଼ିଶା ଏତେ ଅପଦସ୍ଥ ମୁଣ୍ଡେଇଛି। ଟ୍ରମ୍ପ ପ୍ରଶାସନଠାରୁ ଆରମ୍ଭ କରି ବିଭିନ୍ନ ଗଣମାଧ୍ୟମର ପ୍ରତିନିଧିଠୁ ଆରମ୍ଭ କରି ବିଭିନ୍ନ ରାଜ୍ୟ ସରକାର ଆଜି ଉଦ୍ବେଗ ପ୍ରକାଶ କରୁଛନ୍ତି। ତେଣୁ ଆଜି ଆମକୁ ଇଏ ସଂଗ୍ରାମକୁ ଆହୁରି ଜୋରଦାର କରିବାକୁ ପଡ଼ିବ। ବିଜୁ ଜନତା ଦଳ କେବଳ ଡାକରା ଦେଇନି, ଆଜି ଅଗଣିତ ନରନାରୀ, ସମସ୍ତ ଯୁବ ସମାଜ, ଛାତ୍ର ସମାଜ, ସବୁ ଜନସମାଜ ଆଜି ଇଏ ସାମିଲ ହେଇଛନ୍ତି ଏ ବିଦ୍ରୋହରେ ଏବଂ ମୋହନ ସରକାରକୁ ଗାଦିଚ୍ୟୁତ କରିବା ପର୍ଯ୍ୟନ୍ତ ଏ ସଂଗ୍ରାମ ଚାଲିବ ଏବଂ ସେ ପର୍ଯ୍ୟନ୍ତ ଓଡ଼ିଶାବାସୀ ଚିନ୍ତାରେ ରହିବେ ଏବଂ ଏ ସରକାରକୁ ତୁରନ୍ତ ଗାଦିରୁ ହଟାଇବା ପାଇଁ ଆମେ ଆଜି ଜୋରଦାର କରିବୁ ସଂଗ୍ରାମକୁ। ପ୍ରଭାବ କେବଳ ଲୋକସଭା ଭବନ ଘେରାଉରେ ନାହିଁ, ଇଏ ସାରା ଓଡ଼ିଶା ନୁହଁ, ସାରା ଭାରତ ବର୍ଷରେ ଆଜି ସମସ୍ତେ ଉଦ୍ବେଗ ପ୍ରକାଶ କରୁଛନ୍ତି ଏବଂ ଲଜ୍ଜାରେ ମୁଣ୍ଡ ନଇଯାଉଛି ଓଡ଼ିଶାବାସୀଙ୍କର ଆଜି। ସେଥିପାଇଁ ଇଏ ସଂଗ୍ରାମ କେବଳ ଲୋକସଭା ଭବନରେ ନୁହଁ, ସାରା ଓଡ଼ିଶା ଆଗାମୀ ଦିନରେ ଜଳିବ, ରାଜରାସ୍ତାରେ ଲଢ଼େଇ ହେବ। ମୋହନ ସରକାରକୁ ଗାଦିଚ୍ୟୁତ କରିବା ପାଇଁ ନ କରିବା ପର୍ଯ୍ୟନ୍ତ ଇଏ ମହିଳା ଏମିତି ଲଜ୍ଜା କେବେ ଓଡ଼ିଶାରେ ନଥିଲା। ମହିଳାଙ୍କ ପାଇଁ ଯିଏ ସ୍ୱର ଉତ୍ତୋଳନ କରୁଛି, ମହିଳା ସମାଜ ପାଇଁ ଯିଏ ସ୍ୱର ଉତ୍ତୋଳନ କରୁଛି, ତାର ସୁରକ୍ଷାର କଥା କହୁଛି, ତାକୁ ଆଜି ଗିରଫ କରାହେଉଛି, ଆଜି ପାଣି ମାଡ଼ କରାହେଉଛି, ଆଜି ବିଭିନ୍ନ କଥା କରାହେଉଛି ଏବଂ ଏଥିପାଇଁ
ସର୍ବପ୍ରଥମେ ମୁଁ ମୋର ସୌମ୍ୟମିତ୍ରୀ ବିଶି ଭଉଣୀଙ୍କର ଆତ୍ମାକୁ ସଦ୍ଗତି କାମନା କରିବି ଏବଂ ତାଙ୍କ ପରିବାରକୁ ଏ ଘଡ଼ିସନ୍ଧି ମୁହୂର୍ତ୍ତରେ ଭଗବାନ ତାଙ୍କୁ ସହାୟ ହୁଅନ୍ତୁ, ଶକ୍ତି ଦିଅନ୍ତୁ। ବର୍ତ୍ତମାନ 13 ମାସର ଏଇ ବିଜେପି ସରକାର 13 ମାସ ସରକାର ଭିତରେ ନାରୀ ନିର୍ଯାତନା ଚରମ ସୀମାରେ ପହଞ୍ଚିଲାଣି। ଆପଣମାନେ ତ ଜାଣୁଛନ୍ତି, ପର ଡେ ପ୍ରତ୍ୟେକ ଦିନ ନାରୀମାନେ ନିର୍ଯାତିତ ହେଉଛନ୍ତି, ଗଣଧର୍ଷଣ ହେଉଛି। ଆଉ ଏଇ ଯେଉଁ ଆମର ଭଉଣୀଟି ଏଫ୍ଏମ୍ କଲେଜର ଯେଉଁ ଛାତ୍ରୀଟି ବହୁତ ନିର୍ଯାତିତ ହେଲା ପରେ ପ୍ରିନ୍ସିପାଲଙ୍କ ପାଖରୁ ଏବଂ ତାର ଏଚ୍ଓଡିଙ୍କ ପାଖରୁ ନିରାଶ ହେଲା ପରେ ସେଇଭଳି ପଦକ୍ଷେପ ନେଇଛି, ଦେହରେ ପେଟ୍ରୋଲ ଢାଳିକି ନିଆଁ ଜାଳିକି ଆତ୍ମହତ୍ୟା କରିଛି। ତେଣୁକରି ଏଇ ସରକାର କୌଣସି ପ୍ରକାର ଅଧିକାର ନାହିଁ ଶାସନ ଗାଦିରେ ବସିବା ପାଇଁ। ସେ ସ୍ୱତଃପ୍ରବୃତ୍ତ ଭାବେ ଏଇଟା ସବୁ ମହିଳାମାନଙ୍କର, ପ୍ରତ୍ୟେକ ଓଡ଼ିଶାର ପ୍ରତ୍ୟେକ ମା ମାନଙ୍କର ଏଇଟା ଅନୁରୋଧ, ଏଇ ସରକାର ଇସ୍ତଫା ଦେଇଦେବା ଦରକାର, ସେ ରହିବା ଦରକାର ନାହିଁ। ଯେହେତୁ ପ୍ରତ୍ୟେକ ନାରୀ ଆଜି ଅସୁରକ୍ଷିତ, ପ୍ରତ୍ୟେକ ମା ଘରୁ ଝିଅ ବାହାରିଲା ବେଳେ ମା ମାରେ ସୁରକ୍ଷିତ ମନୁନାହାନ୍ତି ଯେ ମୋ ଝିଅ ସୁରକ୍ଷିତ ହୋଇକି ପୁଣି ଘରକୁ ଫେରିବ ବୋଲି। ତେଣୁକରି ଏ ସରକାରକୁ ଅନୁରୋଧ କରୁଛି, ସେ ତାର ଇସ୍ତଫା ଦେଇଦେବା ଦରକାର। ମୋହନ ସରକାର ଡାଉନ୍ ଡାଉନ୍। ମୋହନ ସରକାର କୁମ୍ଭକର୍ଣ୍ଣ ନିଦରେ ଶୋଇଛନ୍ତି, ଇଏ କେବେ ଉଠେଇବେ? ଉଠେଇଲା।